ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ଆଣିଛି, ଶାଗର ରେସିପି। ଦେଖନ୍ତୁ, ଏଇଟା ପିତା ଶାଗ। ପିତା ଶାଗର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ପିତା ଶାଗ ଦେହ ପାଇଁ କେତେ ହିତକାରକ ଆପଣମାନେ ବି ତ ଜାଣିଥିବେ। ପିତା ଶାଗ ବି ଖାଇଲେ କୁର୍ମି ବି ମରିଥାଏ। ବର୍ତ୍ତମାନ ମୁଁ ଏ ପିତା ଶାଗଟି ଆମ ବାଡ଼ିରୁ ତୋଳିକି ଆଣିଛି। ବର୍ତ୍ତମାନ ମୁଁ ଏ ପିତା ଶାଗକୁ ବାଛିକି ଭଲ ଭାବରେ ପରିଷ୍କାର କରିକି ରଖିଦେବି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ ଭଲ ଭାବରେ ବାଛିକି ତାକୁ ରଖିଦେବି। ଏଇଠି ଦେଖନ୍ତୁ, ମୁଁ କେମିତି ବାଛି ଦେଇଛି ପିତା ଶାଗକୁ। ବାଛିକି ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଏ 200ରୁ 300 ଗ୍ରାମ ପର୍ଯ୍ୟନ୍ତ ହେବ। ଦେଖନ୍ତୁ, ପିତା ଶାଗ ଭାଜିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଏମିତି ସାଇଜ୍ରେ କାଟିକି ରଖିଦେଇଛି। ତା ପାଇଁ ମୁଁ ନେଇଛି ସୋରିଷ ଆଉ 2ଟା ଶୁଖା ଲଙ୍କା। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ପିତା ଶାଗ ଭାଜିବି। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ପିତା ଶାଗ ଭାଜିବି। ଏବେ ମୁଁ କଡ଼େଇ ନେଇଯାଇଛି, ସେଥିରେ ବି ମୁଁ ତେଲ ନେଇଯାଇଛି। ତେଲ ବି ଗରମ ହେଇଗଲାଣି। ସେଥିରେ ମୁଁ 2ଟା ଲଙ୍କା ନେଉଛି। ସୋରିଷ ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ ନେଉଛି। ବର୍ତ୍ତମାନ ମୁଁ ସେଥିରେ ପିଆଜ ନେଇଯାଉଛି, ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ପିଆଜକୁ ଏମିତି ଟାଇପ୍ରେ ହିଁ ଭାଜିବେ, ବେଶୀ ଫ୍ରାଏ କରିବେନି। ବର୍ତ୍ତମାନ ମୁଁ ସେଥିରେ ଶାଗ ରଖିଥିଲି ବାଛିକି, ଦେଖନ୍ତୁ ଶାଗକୁ ଆଡ଼୍ କରୁଛି। ଏ ବି ଭାଜିବା ବହୁତ ସହଜ ଉପାୟ। ଆପଣମାନେ ବି ବହୁତ ବହୁତ ସହଜରେ ବି ଆଣିପାରିବେ। ମାର୍କେଟରେ ବି ଏଇ ସିଜନରେ ଏଇ ଶାଗ ବି ମିଳିପାରିବ। ଆଣିକି ଘରେ ଆପଣ ଭାଜିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ମୋର ହେଇ ଆସିଲାଣି। ଏଇ ପିତା ଶାଗରେ ବି ଆପଣମାନେ ଚାହିଁଲେ ବଢ଼ି ବି ପକାଇ ପାରିବେ, ଟମାଟୋ ବି ପକାଇ ପାରିବେ। ଆମ ଘରେ ଯେମିତି ଖାଆନ୍ତି, ମୁଁ ସେମିତି ବନେଇ ଦେଇଛି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୋର ଅଲମୋଷ୍ଟ ହେଇ ଆସିଲାଣି ପିତା ଶାଗ। ଏ ବି ଶରୀର ପ୍ରତି ବହୁତ ହିତକାରକ, ପେଟରେ ଥିବା କୃମିକୁ ମଧ୍ୟ ମାରେ। ଏହାକୁ ଖାଇଲେ ବହୁତ ଲାଭଦାୟକ। ବର୍ତ୍ତମାନ ମୋର ହେଇଯାଇଛି ପିତା ଶାଗ ଭଜା। ଏବେ ମୁଁ ଗୋଟେ ପାତ୍ରକୁ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ପିତା ଶାଗ ଭଜା ହେଇଯାଇଛି। ଆପଣମାନେ ବି ମୋ ଚ୍ୟାନେଲରେ ଅଲଗା ଶାଗ ଭଜା ବି ଦେଖିପାରିବେ। ଶାଗର ଆଇଟମ୍ ମୁଁ ବହୁତ ବି ଛାଡ଼ିଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.